ହ୍ୟାଲୋ ଭିଉଅର୍ସ, ବଲିଉଡର ଅପଡେଟ୍ ଖବରକୁ ଆପଣଙ୍କୁ ସ୍ୱାଗତ। ଗତ ସପ୍ତାହରେ ମୁକ୍ତିଲାଭ କରିଥିବା ବାହୁବଲି 2 ସହ ଟକ୍କର ଦେବାକୁ ଏତେ ଶୀଘ୍ର କୌଣସି ହିନ୍ଦୀ ଫିଲ୍ମ ସକ୍ଷମ ହେବେ ନାହିଁ ବୋଲି ପୂର୍ବରୁ ଆକଳନ କରି ପ୍ରଯୋଜକ ତଥା ବିତରକମାନେ ଚଳିତ ସପ୍ତାହରେ କୌଣସି ବିଗ୍ ବଜେଟ୍ ସିନେମା ପରଦାକୁ ଆଣୁନାହାନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ କେବଳ ଦୁଇଟି ନନ୍ ଷ୍ଟାର ସ୍ୱଳ୍ପ ବଜେଟ୍ ଫିଲ୍ମ ପରଦାକୁ ଆସୁଛି। ଏହି ଦୁଇଟି ସିନେମା ହେଲା ସ୍ନିପ୍ ଏବଂ ମଣ୍ଟୋସ୍ତାନ। ଇରୋସ୍ ଇଣ୍ଟରନ୍ୟାସନାଲ ନିବେଦିତ ତଥା ଟ୍ରିନିଟି ପିକ୍ଚର ଫ୍ରାଞ୍ଚାଇଜ୍ ଓ ଅମୋଲ ଗୁପ୍ତେ ସିନେମା ପ୍ରଡକ୍ସନ ବ୍ୟାନରରେ ନିର୍ମିତ ସ୍ନିପ୍ର ନିର୍ଦ୍ଦେଶନା ଦେଇଛନ୍ତି ଅମୋଲ ଗୁପ୍ତେ। ଏହି ଫିଲ୍ମଟି ଏକ ଶିଶୁ ଚଳଚ୍ଚିତ୍ର। ଏହାର କାହାଣୀ ଜଣେ ଗୁପ୍ତଚର ଉପରେ ଆଧାରିତ। ଏଥିରେ ଖୁଶମିତ ଗିଲ୍, ରୋହନ ସୋନି ଓ ବହିମ ତ୍ରେହାନ ପ୍ରମୁଖ ମୁଖ୍ୟ ଭୂମିକାରେ ଅଛନ୍ତି। ଏହାକୁ ହିନ୍ଦୀ ଭାଷାରେ ନିର୍ମିତ ପ୍ରଥମ ଶିଶୁର ଆକ୍ସନ ଫିଲ୍ମ ବୋଲି କୁହାଯାଉଛି। ରାହତ କାଜମି, ତାରିକ ଖାନ ଓ ଆଦିତ୍ୟ ପ୍ରତାପ ସିଂଙ୍କ ପ୍ରଯୋଜିତ ମଣ୍ଟୋସ୍ତାନର ନିର୍ଦ୍ଦେଶନା ଦେଇଛନ୍ତି ତାରିକ ଖାନ। ଏହାର କଥାବସ୍ତୁ ସୁନା ଲୁଟ୍ ଉପରେ ଆଧାରିତ। ଏଥିରେ ସୋନମ ସେହଗଲ, ସୋହେବ କାଜମି, ରୈନା ବାସନେଟ୍, ରଘୁବୀର ଯାଦବ, ତାରିକ ଖାନ, ରାହତ କାଜମି ଓ ସାକ୍ଷୀ ଭଟ୍ଟ ପ୍ରମୁଖ ଅଭିନୟ କରିଛନ୍ତି। ବଲିଉଡର କିଛି ଅପଡେଟ୍ ଖବର ଜାଣିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, metro TV.